ନମସ୍କାର ଦର୍ଶକ ବନ୍ଧୁ, କରେଣ୍ଟ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ଦେବା ଦେଶର କିଛି ମୁଖ୍ୟ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକଡାଉନ ଅବଧି ମେ 3କୁ ବୃଦ୍ଧି କରିଛନ୍ତି। ତାଙ୍କର ଏହି ଘୋଷଣା ପରେ ଏକ ବଡ଼ ନିଷ୍ପତ୍ତି ନେଇଛି ଭାରତୀୟ ରେଳ ବିଭାଗ। ଦେଶବ୍ୟାପୀ ଯାତ୍ରୀବାହୀ ଟ୍ରେନ୍ ଓ ବିମାନ ସେବା ମେ 3 ପର୍ଯ୍ୟନ୍ତ ବାତିଲ। ରାଷ୍ଟ୍ରକୁ ସମ୍ବୋଧନ କରି କରୋନା ସହ ଲଢ଼ିବା ପାଇଁ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶକୁ ଅନୁସରଣ କରିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ସେଗୁଡ଼ିକ ବିଷୟରେ। ରାଜ୍ୟରେ ଆଉ 5 ଜଣ କରୋନା ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଯାଜପୁର ଓ ଭୁବନେଶ୍ୱରର ଅନ୍ୟ 4 ଜଣ। ଆକ୍ରାନ୍ତ ସଂଖ୍ୟା ସର୍ବମୋଟ 60ରେ ପହଞ୍ଚିଲା। ସେଥିମଧ୍ୟରୁ 18 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ବର୍ତ୍ତମାନ ସୁଦ୍ଧା 10,815 ଆକ୍ରାନ୍ତ ଥିବାବେଳେ 353 ଜଣ ମୃତ ଓ 1036 ଜଣ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 1211 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 31। ରାଜ୍ୟ ସରକାର କୃଷି ସାମଗ୍ରୀ ପରିବହନ ଏବଂ କୃଷି କାର୍ଯ୍ୟକୁ କଟକଣାମୁକ୍ତ କରିଛନ୍ତି। ଆଜି ରାଜ୍ୟର କୃଷି ସଚିବ ସୌରଭ ଗର୍ଗ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଚାଷୀମାନେ ମଧ୍ୟ ଇ-ସମୃଦ୍ଧି ଜରିଆରେ ନିଜର ନାମ ପଞ୍ଜୀକରଣ କରିପାରିବେ। ଏନେଇ ଏକ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଖାତାର ମୂଲ୍ୟାୟନ ମେ ପରଠାରୁ ଆରମ୍ଭ। ଏହାସହ ଏପ୍ରିଲ 25 ସୁଦ୍ଧା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କ ଘରେ ପାଠ୍ୟପୁସ୍ତକ ପହଞ୍ଚାଇବେ ଶିକ୍ଷକ। ମୋବାଇଲ ଫୋନକୁ ନେଇ କେନ୍ଦ୍ର ସରକାରଙ୍କର କଟକଣା। ଏପ୍ରିଲ 1ରୁ ଦେଶରେ ମୋବାଇଲ ଫୋନ ଉପରେ ଲାଗିଥିବା ଜିଏସଟି ହାର 12%ରୁ 18%କୁ ବୃଦ୍ଧି ପାଇଛି। ଏହାଦ୍ୱାରା ଲୋକମାନେ ମହଙ୍ଗା ଦରରେ ମୋବାଇଲ କିଣିବାକୁ ବାଧ୍ୟ ହେବେ। ଦୂରଦର୍ଶନରେ ରାମାୟଣ ମହାଭାରତ ସହ 80-90 ଦଶକର ବିଭିନ୍ନ କାର୍ଯ୍ୟକ୍ରମ ଫେରିଛି ଛୋଟ ପରଦାକୁ। ସେହିପରି ଲୋକପ୍ରିୟତା ହାସଲ କରିଥିବା ଅନ୍ୟ ଚ୍ୟାନେଲ ମଧ୍ୟ ପୁନଃପ୍ରସାରଣ କରିବାର ନିଷ୍ପତ୍ତି ନେଇଛନ୍ତି। 8 ବର୍ଷ ଧରି ସବୁଠାରୁ ଦୀର୍ଘ ସମୟ ଚାଲିଥିବା ଅନ୍ୟତମ ଶୋ ବାଳିକା ବଧୂ ମଧ୍ୟ ପୁନଃପ୍ରସାରଣ ହେବ। ଏହା କଲର୍ସ ଚ୍ୟାନେଲରେ ସୋମବାରରୁ ଶୁକ୍ରବାର ସନ୍ଧ୍ୟା 6ଟାରେ ପ୍ରସାରିତ ହେବ ବୋଲି ଅନୁପ ସୋନି ସୂଚନା ଦେଇଛନ୍ତି।